ହଉଛେ, କମ୍ପ୍ଲେନ୍ କରା ହଉଛେ, ସବୁ ଦିଆ ହଉଛେ, ପୋଲିସ ବାଲେ କାଁ ହେଲା ଯେ ତୁମ ପଡ଼ି ଦଉଛନ୍।
ସରପଞ୍ଚ କେ ଛାଡ଼ି କରି ସେ ଚୋର ମାନଙ୍କୁ ଧରିକିନା ଆମର ପାଣି ପାଇପ୍ ଯେତେ ଯେନ୍ ଚୋରେଇଛନ୍ ସେଟା ଆଣିକରି ଲଗେଇ ଦଉନ୍। ଆମର ପାଣିର ଲାଗି ବହୁତ ଅସୁବିଧା ହଉଛି। ନାଇଁ ଛାଡ଼ଲେ ରୋଡ ଛେକବେ ବୋଲୁଛନ୍, ରାସ୍ତା ବନ୍ଦ ହେବା।
ଚୋରକେ ନି ଛାଡ଼ବାର କଥା। ଚୋରକେ ସେମାନେ ଛାଡ଼ିଦେବେ ଆର୍ ସେ ସାହୁକାରକେ ଧରବେ। ବାରମ୍ବାର ଚୋରଛନ୍। ପାଞ୍ଚ ଖଣ୍ଡ ଗାଁ ଲୁକେ ଆମେ ପାନି ନି ପାଇବାର। ପାଞ୍ଚ ଖଣ୍ଡ ଗାଁ ଜମଟିଆ, କଟାପାଲି, ଫଟାବାହାର ଆରୁ କୁସୁମେର କି ପାନି ନି ପାଇବାର।
ମୋ ନାଁ ରାକେଶ କୁମାର ପ୍ରଧାନ, କୁସୁମେରରୁ ଆସିଛୁ ଆଜ୍ଞା। ଆମେ ଦୀର୍ଘ ଦେଢ଼ ମାସ ଖଣ୍ଡେ ହେଲାନ ପାଣି ନି ପାଇବାର୍। ଏବେ ତାର ଚୁରେଇ ଆନୁଛନ୍ ଯାଇକରି ସେ ଆମର ଯେନ୍ ପାଣି ସପ୍ଲାଇ ନ ଦଉଛନ୍, ସେଟା ଦେଲା ପରେ ଫେର୍ ନୂଆ କରି ଦିନେ ସରପଞ୍ଚ ଲଗେଇଥିଲେ ନୂଆ କରି, ସେଟା ରାତି ବେଲବୁଡ଼ାକେ ଏନ୍ତା ସକାଳୁ ଲଗେଇଛନ୍ ଆରୁ ରାତି ଫେନ୍ ଚୁରେଇ ଆନିଛନ୍ ଚୋର ମାନେ। ଦୀର୍ଘ ଆଦେ ଆମେ ଦେଢ଼ ମାସ ହେଲାନ ପାଣି ଲାଗି ହାହାକାର ହେଇଯାଉଛୁ, ପାଣି ନି ପାଇବାର୍ ନଦୀଟା। ସେଥିର୍ଲାଗି ଏଇଟା ଆମେ ଆସିଛୁ। ଚୋର ମାନଙ୍କୁ ଛାଡ଼ି ଦଉଛନ୍। ଆଜି ଆମର ସରପଞ୍ଚକେ ଆନି ପକେଇଛନ୍ ସକାଳୁ ପୋଲିସ ବାଲେ। ସେଥିର୍ଲାଗି ଇନକେ ଆଇକରି ଆମେ ସରପଞ୍ଚକେ ଛାଡ଼ ବୋଲିକରି ଦାବି କରୁଥିନୁ, ଆରୁ ଚୋର ମାନଙ୍କୁ ଛାଡ଼ି ଦଉଛନ୍। ସରପଞ୍ଚକେ କେ ଜାନି ଆଜ୍ଞା, ସେଟା କାଁ ହେଲା ଯେ କିନି ସକାଳୁ ଉଠେଇକରି ଆନି ପକେଇଛନ୍ ଆଉ ସରପଞ୍ଚ ଏଇଟା ଭିତରେ ରଖିଦେଇଛନ୍। ଆମକୁ ସରପଞ୍ଚର ଆହ୍ୱାନରେ ଆମେ ଏଇଟା ଚାଲିଥିଲା ଆମର ଆନ୍ଦୋଳନ, ପାଣି ଲାଗି କର୍ମୁ ବୋଲି, ଚୋରମାନଙ୍କୁ ଧରାଯାଉ ବୋଲିକରି, ସେଥିର୍ଲାଗି ହେଇଥିବା। ଆମର ସରପଞ୍ଚ ନାଁ ହଉଛନ୍ କସ୍ତୁବ ସାହୁ। ପୋଲିସ ବାଲେ ଏବେ ଛାଡ଼ମୁ ଛାଡ଼ମୁ ବୋଲୁଛନ୍, ନି ଛାଡ଼ବାର୍। ନି ହେଲେ ଆମେ ରାସ୍ତା ରୋକ କରମୁ, ରାସ୍ତାଟା ରୋକ ଚାଲବା। ଆସବେ ଯେତେବେଲେ ଆମର ସରପଞ୍ଚ ଛାଡ଼ବେ, ଚୋରମାନଙ୍କୁ ଢୁକାବେ, ତେବେ ଆମେ ଯିମୁ। ଆଗ ପାଣିର ଅସୁବିଧା ବେଲେ ଆଜ୍ଞା ଚୋର ମାନେ ତ ଚୁରେଇ ନଉଛନ୍, ସରପଞ୍ଚ ଦେଇଛନ୍, ଏଫଆଇଆର ଦେଇଛନ୍। ଏଇଟା ଆଗରୁ ତ କେତେ ଥର ହେଲାନ, ଚାରି ପାଞ୍ଚ ଥର ଚୁରାଲେନ। ସିକ୍ୟୁରିଟି ବ୍ୟବସ୍ଥା କିଛି ନି କରବା। ଆମକୁ ହେନ ସିକ୍ୟୁରିଟି ଦେବେ, ସିକ୍ୟୁରିଟି ଦେବେ। ଆମର ହେ ପାଣି ଯେନ୍ ଆଉଛେ ତାର ଯେନ୍ ଚୁରଉଛନ୍ ହେନ ପୋଲିସ ସିକ୍ୟୁରିଟି ଦେବେ। ଆଉ ସରପଞ୍ଚକୁ ଛାଡ଼ବେ।